ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ବାଳକ ଶବ୍ଦ ପଢ଼ିଥିଲେ। ଏଇଟା ହେଉଛି ବାଳକ ଶବ୍ଦର କେତେ ଗୁଡ଼ିଏ ଚିହ୍ନକୁ ପଢ଼ିବା। ପ୍ରଥମେ ଆମେ ଜାଣିବା, ବାଳକ ଶବ୍ଦ ଜାଣିଲେ ତା'ର ଚିହ୍ନଟା ଆମର ନିତ୍ୟାନ୍ତ ଆବଶ୍ୟକ, କାରଣ ଚିହ୍ନ ନ ଜାଣିଲେ ଆମେ କିଛି କରିପାରିବାନି। ଏହାର କିଛି ଚିହ୍ନକୁ ମନେ ରଖିବା। ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ଟି, ଟାଏ, ଗୁଡ଼ିକ, ଗୁଡ଼ାକ। ଯେମିତି ହେବ ବାଳକଟି, ବାଳକ ଗୁଡ଼ିକ ବା ବାଳକ ଗୁଡ଼ାକ, ଏମିତି ହେବ, ବାଳକ ଦୁଇଟି। ଦ୍ୱିତୀୟ ବିଭକ୍ତି ହେବ କୁ, ଙ୍କୁ, ମାନଙ୍କୁ, ବାଳକକୁ, ବାଳକଙ୍କୁ, ବାଳକ ଦୁଇ ଜଣଙ୍କୁ ବା ବାଳକମାନଙ୍କୁ। ତୃତୀୟ ବିଭକ୍ତି ହେଲା ଦ୍ୱାରା, ଦୁଇ ଜଣଙ୍କ ଦ୍ୱାରା ବା ମାନଙ୍କ ଦ୍ୱାରା। ଚତୁର୍ଥୀ ହେଉଛି କୁ, ଙ୍କୁ, ମାନଙ୍କୁ। ଦେଖ, ଦ୍ୱିତୀୟ ବି କୁ, ଙ୍କୁ, ମାନଙ୍କୁ, ଚତୁର୍ଥୀ ବି କୁ, ଙ୍କୁ, ମାନଙ୍କୁ। କିନ୍ତୁ ଚତୁର୍ଥୀଟା ହେବ କେଉଁ ଅର୍ଥରେ ନା ଦାନ ଅର୍ଥରେ ସେଠି ଚତୁର୍ଥୀ ବିଭକ୍ତି ହୁଏ। ପଞ୍ଚମୀ ହେଲା ରୁ, ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ରଙ୍କର, ମାନଙ୍କର। ସପ୍ତମୀ ବିଭକ୍ତି ହେଲା ରେ, ଠାରେ, ମାନଙ୍କ ଠାରେ। ଏଇ ଚିହ୍ନ ଗୁଡ଼ିକୁ ପିଲାମାନେ ମନେ ରଖିବ ବା ଘୋଷିବାକୁ ପଡ଼ିବ। ୟାକୁ ଘୋଷି ନ ଘୋଷିଲେ ଆମେ କିଛି ଶବ୍ଦ ବା ସାଂସ୍କ୍ରିଟରେ କିଛି କରିପାରିବାନି। ଏଇ ଚିହ୍ନଟି ହେଉଛି ଆମର ପ୍ରଥମେ ମେନ୍, ତାପରେ ଆମେ ସବୁ ଶବ୍ଦ ରୂପ ଦେଖିବା। ବାଳକ ଶବ୍ଦ ଦେଖିଛେ, ତାପରେ ଆଉ ସବୁ ଅନ୍ୟାନ୍ୟ ଶବ୍ଦ ଦେଖିବା। ଯେଉଁମାନେ ପ୍ରଥମେ କି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।